ଦେଖୁଛନ୍ତି ଘରେ ବସି। ବହୁତ ବହୁତ ସ୍ୱାଗତ ମା ଆପଣଙ୍କୁ। ନାଁ କହିବେ ମା?
ମୁଁ ଗୀତା ତନ୍ତି, ରାଉରକେଲାରୁ ଆସିଛି, ସେକ୍ଟର 20ରୁ।
ରାଉରକେଲାରୁ ପୁରୀ ଇଏ ଯାତ୍ରା କେମିତି? ପୂର୍ବରୁ କିଛି ପ୍ଲାନିଂ ଯୋଜନା ଥିଲା ନା ହଠାତ୍?
ହଠାତ୍। ଝିଅର ବାହାଘର ଅଛି, କାର୍ଡ଼ ନିମନ୍ତ୍ରଣ କରିବାକୁ ଆସିଛି ଜଗାକୁ।
ଯୋଡ଼ିଏ କାମ ହେଇଯିବ। ଗୋଟେ ଝିଅଙ୍କ ବାହାଘର, ନିମନ୍ତ୍ରଣ ପତ୍ର ପ୍ରଭୁଙ୍କୁ ଦିଆହେବ, ପ୍ରଭୁ ଆପଣ ଯିବେ ଚତୁର୍ଦ୍ଧାମୂର୍ତ୍ତି ମୋ ଝିଅକୁ ଆଶୀର୍ବାଦ କରିବା ପାଇଁ। ଦ୍ୱିତୀୟରେ ଦର୍ଶନ ବି ହେଇଯିବ, ନାଇଁ?
ଆଜ୍ଞା।
ଇଏ ପ୍ରଭୁଙ୍କ ଡୋରି, ଆଉ ପ୍ରଭୁ ଏମିତି ଡୋରି ଲଗାନ୍ତି, ଆଉ କ'ଣ ଲୀଳାମୟ ସେଇ ଲୀଳା କରନ୍ତି। ଆଉ କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ସର୍ବପ୍ରଥମେ ତ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ମୁଁ ସାରା ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ତାଙ୍କ ଯୋଗୁଁ ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ ଅଧିକା ଜାଣିପାରୁଛେ। ଆଉ ମୋର ଅନୁଭୂତି ହେଲା, 2015 ନବକଳେବର ବେଳେ ଆସିଥିଲି, ଆଉ ମୋର ଇଚ୍ଛା ଥିଲା ରଥ ଉପରେ ଠାକୁରଙ୍କୁ ଦେଖିବା ପାଇଁ। ତ ଭିଡ଼ ଏତେ ହେଇଥିଲା ଯେ ମୁଁ ଆଉ ରଥ ପାଖକୁ ମାଡ଼ି ପାରିଲିନି କି ଛୁଇଁ ପାରିଲିନି କି ଦେଖି ବି ପାରିଲିନି। ସେଦିନ ଏତେ ମାନେ ମନରେ କୋହ ଭରିଲା, ମୁଁ କହିଲି ଯଦି ଜଗା ଆଜି ତୋତେ ରଥରେ ନ ଦେଖେ, ତାହେଲେ ମୁଁ ତ ପୁରୀକୁ କେବେ ବି ଆସିବିନି। ତାପରେ ସେମିତି କାନ୍ଦିକି ଶୋଇଲି ରାତିରେ। ନେକ୍ସଟ ଦିନ ସକାଳୁ 6ଟାରୁ ଉଠିଲି। ଉଠିଲା ବେଳକୁ ରଥ ମଝିରେ ରହିଯାଇଛନ୍ତି, ଠାକୁର ସେଇଠି ବିରାଜମାନ ଅଛନ୍ତି। ମୁଁ ସକାଳୁ ତାଙ୍କୁ ଭଲରେ ଦର୍ଶନ କଲି, ଦୀପ ଜାଳିଲି, ତାଙ୍କୁ ଜଣେଇଲି, ଜଗା ସତରେ ତୁ ମୋ କଥା ଶୁଣୁରେ। ସମସ୍ତଙ୍କ କଥା ସେ ଶୁଣନ୍ତି। ଜଗତବାସୀଙ୍କୁ କହିବି, କର୍ମକୁ ତମେ ନିରୀକ୍ଷ କର। ତମେ କହିବ ଯେ ଜଗା ମୋତେ ଏମିତି କଷ୍ଟ ଦେଲା, ଦୁଃଖ ଦେଲା। ଆମେ ଯଦି କର୍ମକୁ ଜଗିବା, ତାହେଲେ ଆମକୁ ଜଗା କେବେ ଦୁଃଖ କଷ୍ଟ ରାସ୍ତାରେ ନେବେନି। ତ ସବୁବେଳେ କର୍ମକୁ ଜଗନ୍ତୁ। ଯେତେବେଳେ ଦୁଃଖ ଆସେ, କର୍ମକୁ ଚିନ୍ତା କରନ୍ତୁ, ମୁଁ କ'ଣ କର୍ମ କଲି, କାହା ଆଖିରେ ଲୁହ ଦେଲି, କାହାକୁ ଦୁଃଖ ଦେଲି, ସେଇଟା ଯଦି ଚିନ୍ତା କରିବେ, ତେବେ କେବେ ଆପଣଙ୍କୁ ଦୁଃଖ ହେବନି, ଦୁଃଖ ବି ସୁଖ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସକାଳ ଆରମ୍ଭ, ରାତିରେ ବି ଶେଷ, ଜୟ ଜଗନ୍ନାଥ ମୋର ଚାଲିଥିବ ଦିନ ତମାମ।
ମାନେ ଯେତିକି ସମୟ ଜାଗ୍ରତ ଅବସ୍ଥା, ସେତିକି ସମୟ ଜଗନ୍ନାଥମୟ ହେଇକିରି କଟେ।
ଆଜ୍ଞା, ମୋର ଉଠିଲା ମାନେ ଜୟ ଜଗନ୍ନାଥ ଚାଲିବ, ଶୋଇଲା ମାନେ ଜୟ ଜଗନ୍ନାଥ ବନ୍ଦ ହେବ।
ସବୁ ଭକ୍ତମାନେ ଦେଖୁଛନ୍ତି ମା, ଟିକେ ଜୋରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।